ମୁଁ ସେଇଠି ବସିଥିଲି, ମୋତେ ଆସିକି କହିଲା, ବାପୁ ଜଗନ୍ନାଥ ବେହେରା ଶୁଣୁ। ଆଉ ମୁଁ ଗଲି ସାର୍ ଶୁଣିବାକୁ। ତାପରେ ମୋତେ ଗାଡ଼ିରେ ବସେଇକି ହଣ୍ଡା ସୋରୁମ୍ ପାଖରେ ନେଇକି ଯାଇକି ବାନ୍ଧିକି ଦୌଡ଼େଇ ଦୌଡ଼େଇକି ନେଇକି ଗଲା ସାର୍।
କ'ଣ ପାଇଁ, କ'ଣ ପାଇଁ?
ସାର୍, ତାର ପଇସା ବାକି ରଖିଥିଲି। 1500।
କ'ଣ କେତେ ପଇସା କେବେ ଆଣିଥିଲ, କ'ଣ ହେଇଥିଲା?
ସାର୍, ଅଜା ମରିଲା ବେଳେ ନେଇକି ଆସିଥିଲି 1500 ଟଙ୍କା।
ଆଚ୍ଛା, କେତେ ଦିନ?
ଦେ ମାସେ ହେଇଗଲା ସାର୍, ଦେଇପାରିନି।
ତାପରେ କ'ଣ କହୁଥିଲା ଆଗରୁ?
ତାପରେ ସାର୍ ଆଉ କିଛି କହିନି ସେ, ତାପରେ ଛାଡ଼ିଦେଲା।
ପଇସା ତ ମାଗିଥିବ ନା?
ପଇସା ତ ମୋତେ ମାଗିଲା, ମୁଁ କହିଲି ସାର୍ 3 ଦିନ 4 ଦିନ ପରେ ଦେବି, ଏମିତି କହିଲି ଆଉ। ତାପରେ
ବାନ୍ଧିଲେ କୋଉଥିରେ ବାନ୍ଧିଲେ?
ଆମର ଯୋଉ ସାର୍ ଧଳି ରସି।
ବାନ୍ଧିବା ପର୍ଯ୍ୟନ୍ତ କଥା କାହିଁ ଗଲା?
ତା ଯୁକ୍ତିତର୍କ ହେଇଥିବ, କ'ଣ ହେଇଥିବ?
ଯୁକ୍ତିତର୍କ ହେଲା ସାର୍।
କ'ଣ ଯୁକ୍ତିତର୍କ ହେଲା? ସେ କ'ଣ କହିଲା ତତେ, ତୁ କ'ଣ କହିଲୁ?
ସାର୍, ସେ ମୋତେ ପେଲିଲା, ମୁଁ ତାକୁ ପେଲିଲି ସାର୍, ସେତିକି ବାସ୍।
ସେ କେଇ ଜଣ ଯାଇଥିଲେ?
ସେ 2 ଜଣ ସାର୍, ମୁଁ ଜଣେ।
କୋଉଠୁ ବାନ୍ଧିଲା, କୋଉ ଯାଇ ନେଲା?
କନ୍ୟା ଛକ ପାଖରୁ ଆମର, ହଁ, କନ୍ୟା ଛକ ପାଖରୁ ବାନ୍ଧିଲେ, ତାପରେ ସୁଟାଟ ମସଜିଦ ପାଖକୁ ନେଲେ।
କୋଉ ପଟେ?
ତାପରେ ବାନ୍ଧି କ'ଣ ତାପରେ?
ତାପରେ କୋଉଠି ଛାଡ଼ିଲେ, କେମିତି କ'ଣ?
ତାପରେ ସେଇଠି ନେଇକି ଖୋଲା ଖୋଲି କଲେ ଆଉ ସେଇଠି ଖୋଲିଦେଲା ପରେ ତାପରେ ମୁଁ ସାର୍ ସେଇଠୁ ବସିଲି, ଧଇଁସ ହେଇଯାଇଥିଲି, ବସିଲି। ତାପରେ ସେଇଠୁ ମୁଁ ଫେର ଆସିଲି ଆଉ 8ଟା 8:30 ବେଳେ ଘରକୁ।
ହଁ ହଁ ହଁ
ଆଚ୍ଛା, ଗଲାବେଳେ ରାସ୍ତାରେ ସବୁ ଦେଖୁଥିଲେ, ସବୁ ପୋଲିସ ଫୋଲିସ ଠିଆ ହେଇଥିଲେ?
ହଁ, ନା, ପୋଲିସ ଫୋଲିସ କେହି ଛିଡ଼ା ହେଇନଥିଲେ।
କିଏ ଥିଲେ ସବୁ?
ମୁଁ ଲୋକ ସବୁ ଥିଲେ।
ଟାଇମ୍ ପାଖାପାଖି କେତେଟା ଟାଇମ୍ ହବ?
7:30, 7ଟା ବି।
7ଟା 7:30। ଆଚ୍ଛା, ଏଇ କୋଉଠିକି ତତେ ଡାକିଲେ ନେଇକି?
ମୁଁ ବସିଥିଲି ଷ୍ଟୁଆର୍ଟ ପାଟଣା ପାଖରେ ସାର୍। ମନ୍ଦିର ପାଖରେ। ବାସ୍, ସେଇଠି ସେମାନେ ଡାକିଲେ।
କିଏ କିଏ ଡାକିଲେ? କିଏ କିଏ ଡାକିଲେ?
ଛୋଟୁର ଆଉ ହୁସେନ।
ହଁ, ସେ ସବୁ କ'ଣ କରନ୍ତି? ତାଙ୍କ କେମିତି ଚିହ୍ନିଲୁ କେମିତି ତାଙ୍କୁ?
ସାର୍, ମୁଁ ସେଇଠି ଚମ୍ପିଆନରେ କାମ କରୁଥିଲି, ସେ ମୋ ପାଖ ସାଙ୍ଗ ଦୋସ୍ତି ସେଇଠୁ ହେଲା ଆଉ।
ହଁ, ପଇସା କେମିତି ତାଙ୍କଠୁ ଆଣିଲୁ? ସେ ତ କହିଥିବେ ପଇସା କ'ଣ କରିବୁ କ'ଣ ନାହିଁ କ'ଣ।
ସାର୍, ସେ ଆଉ ସେତେ କିଛି ନୁହଁ। ସେ ମୋତେ ପଚାରିଲେ ଦରକାର ଅଛି ଯେ ବି ମୁଁ ନେ ଆଉ ନ ତ ନେ ନା ଆଉ। ମୁଁ କହିଲି ଦରକାର ଅଛି, ଦେ ମୋତେ ଆଉ। ସାର୍, ଦେଇ ସାରିଲା ପରେ ତାପରେ ମୁଁ ନେଲି ଆଉ ପଇସା। ତାପରେ ବେଳକୁ ଏମିତିଆ।
ତମେ ଗଲା ବେଳେ ସେ ବାଟରେ କି ପୋଲିସ ଫୋଲିସ କିଏ ଦେଖିଥିଲେ?
ନାଇଁ, ସେ ମନା
ଲୋକ ଟ୍ରାଫିକ ବାଲା ଦେଖିଥିଲେ?
ଟ୍ରାଫିକ ବାଲା ଦେଖିଥିଲେ।
ହଁ, ଟ୍ରାଫିକ ବାଲା ଥିଲେ।
କୋଉଠି
ଥିଲେ ଯେ ସେମାନେ ଚଣ୍ଡୀ ଛକ ପାଖରେ ଥିଲେ ସାର୍। ମୁଁ କ'ଣ କହିବି?
କିଏ ଥିଲେ?
କିଏ ଥିଲେ?
ସାର୍, ଏତେ ମୁଁ କହିବି।
ଆରେ
କେଇ ଜଣ ଥିଲେ? କେଇ ଜଣ ଥିଲେ?
2 ଜଣ ଥିଲେ ସାର୍।
କିଏ, କୋଉ ଦି ଜଣ କଣ?
ସେମାନେ କିଏ?
ସାର୍, ମୁଁ ଏତେ ଆଉ ଦେଖିନି, ମୁଁ ତ ସିଧା ସାମ୍ନାରେ ଦୌଡୁଛି ଆଉ ମୁଁ ଏତେ ଗର କେମିତି କରିବି?
ତୁ ଯୋଉ ଦୌଡ଼ିଲା ବେଳେ ସେଠି କୋଉ ପୋଲିସ ଥିଲା? ଏଇ ଯୋଉ ମାଟିଆ ବାଲା ନା ଧଳା ବାଲା ନା
ସାର୍, ଏତେ ଆଉ ମୁଁ ଏତେ ମାର୍କ କରିନି, ମୁଁ ତ ଦୌଡୁଛି, ସାମ୍ନାରେ ଦୌଡ଼ିବି ନା ଏପଟେ ସେପଟେ କେମିତି ଅନେଇବି ସାର୍?
ଲୋକ କେହି ଅଟକେଇଲେନି?
ଅଟକେଇଲେ ବି ନାହିଁ, କେହି ପଚରା
କଣ ଧରିଥିଲେ ହାତରେ? ହାତରେ କ'ଣ ଧରିଥିଲେ? ଛୁରୀ ଫୁରୀ ଧରିଥିଲେ?
ନାଇଁ।
ହଁ।
ସାର୍, ସେମାନେ ତ ଗାଡ଼ି ଚଲାଉଛନ୍ତି ଆଉ ଛୁରୀ କୋଉଠି?
ନାଇଁ, ପଛରେ ଜଣେ କି ଛୁରୀ ଧରିଥିଲା ଭଳିଆ ଦେଖାଯାଉଛି। ହଁ, ଆଉ 2 ଜଣ ଥିଲେ ତାଙ୍କ ସାଙ୍ଗରେ ଯାଉଥିଲେ।
ତାପରେ ତମେ କାଲି ଥାନାରେ କାହିଁକି ଏଫଆଇଆର କଲନି?
ସାର୍, ମୁଁ ଜାଣିନି ଆଉ ଏଫଆଇଆର କ'ଣ କରିବି।
କେତେବେଳକୁ କ'ଣ ଜାଣିଲ, କେମିତି କ'ଣ ଜାଣିଲ, ଥାନା ବାଲା କ'ଣ
ତାପରେ ସକାଳେ 10ଟା 10:30।
ହଁ, କ'ଣ ହେଲା? ଥାନା ବାଲା କି ଯାଇଥିଲେ, କ'ଣ କହିଲେ?
ତମେ କେମିତି ପଚାରିଲ? ଖଡ଼ମା ଲାଗିବ ସେ ପଛକୁ ଘୁଞ୍ଚି ଘୁଞ୍ଚି ପଡୁଛି।
କ'ଣ କହିଲେ ଥାନା ବାଲା?
ଥାନା ବାଲା ମୋତେ ସେତିକି ପଚାରିଲେ, କ'ଣ ତମେ କ'ଣ କଲ ଏମିତି ଯୋ ତମେ ଧରା ପଇଲ? ମୁଁ କହିଲି ସାର୍, ମୁଁ କିଛି ଜାଣିନି ତ ଆଉ ମାନେ ରାତିରେ ଯାଇଛି ଘରକୁ, ସକାଳେ ଏମିତିଆ କାଣ୍ଡ ସାର୍।
ସେ 2 ଜଣ କୁଆଡ଼େ ଯାଇଥିଲେ, ଛାଡ଼ିକି କୁଆଡ଼େ ପଳେଇଲେ?
ସେ 2 ଜଣ ମୋତେ ଘର ପାଖରୁ ଛାଡ଼ିକି ସିଧା ତାଙ୍କ ଘରକୁ।
ପଇସା ମାଗିଲେନି?
ପଇସା ମାଗିଲେନି ସେ, ତାଙ୍କର 3-4 ଦିନ ମାସେ ଟାଇମ୍ ନେଇଛି ସାର୍, ମୁଁ ନେଇକି ଦେବି ଆଉ ପଇସା।
ମାସେ ବର୍ତ୍ତମାନ ପୁରିନି?
ନାଇଁ।
ମାସେ ତ ପୁରିନି, ପଇସା କେମିତି?
କାଲିଠୁ ପୁଣି ମାସେ ନେଇଛି, କାଲିଠୁ ପୁଣି ମାସେ ହେଲା ଟାଇମ୍।
ଆଚ୍ଛା, ଏଫଆଇଆର ଦେଲୁ?
କାଲି?
ନାଇଁ ସାର୍।
ଏବେ?
ଏବେ ଏଫଆଇଆର ଦିଆ।
ତୋର ଗୋଡ଼ ଫୋଡ଼ କିଛି ଖଣ୍ଡିଆ ହେଇଛି, କ'ଣ ହେଇଛି? ହଁ, କିଛି ବାଡ଼ିଆ ବାଡ଼ି କରିଛନ୍ତି କିଛି?
କିଛି ନାହିଁ ସାର୍।
କିଛି ନାହିଁ।